ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ଭାରତର ପ୍ରଥମ ଶ୍ରେଣୀ କ୍ରିକେଟର 19 ବର୍ଷରୁ କମ୍ କୁଚ ବିହାର ଟ୍ରଫିର ଏକ ମ୍ୟାଚ୍ ବଲାଙ୍ଗୀରରେ ଆରମ୍ଭ ହେବ, ଯେଉଁଥିରେ ଓଡ଼ିଶା କ୍ରିକେଟ ଦଳ ତ୍ରିପୁରା କ୍ରିକେଟ ଦଳ ସହିତ ଆମ୍ନା ସାମ୍ନା ହେବେ। ତେବେ ଆସନ୍ତା 10 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଏହି ମ୍ୟାଚ୍ ବଲାଙ୍ଗୀର ସ୍ଥାନୀୟ ଗାନ୍ଧୀ ଷ୍ଟାଡିୟମରେ ଆରମ୍ଭ ହେବ ଏବଂ ଏଥିପାଇଁ ବିସିସିଆଇର ଗାଇଡଲାଇନ୍ ଅନୁସାରେ ସବୁ ବ୍ୟବସ୍ଥା ବଲାଙ୍ଗୀର ଜିଲ୍ଲା କ୍ରୀଡ଼ା ସଂସଦ ପ୍ରସ୍ତୁତ କରିଛି। ତେବେ ଏଥିପାଇଁ ପିଚ୍ ତିଆରିଠୁ ନେଇ ଅନ୍ୟାନ୍ୟ ସବୁ ପ୍ରକାରର ସୁବିଧା ଜିଲ୍ଲା କ୍ରୀଡ଼ା ସଂସଦ କରିଥିବାର ଜଣାପଡ଼ିଛି। ସେପଟେ ଏହି ମ୍ୟାଚ୍ ପାଇଁ ତ୍ରିପୁରା ଏବଂ ଓଡ଼ିଶା ଦଳ ଗତକାଲି ବଲାଙ୍ଗୀରରେ ଆସି ପହଞ୍ଚି ସାରିଛନ୍ତି ଏବଂ ମ୍ୟାଚ୍ ପାଇଁ ସମସ୍ତେ ଅଭ୍ୟାସ ମଧ୍ୟ ଆରମ୍ଭ କରିସାରିଛନ୍ତି। ତେବେ ଜାତୀୟ ପ୍ରଥମ ଦିବସୀୟ ମ୍ୟାଚ୍ ଆୟୋଜନ କରିବା ପାଇଁ ଏଠି ସବୁ ପ୍ରକାରର ଭିତ୍ତିଭୂମି ଥିବାବେଳେ ଏହି ମ୍ୟାଚ୍ର ଆୟୋଜନର ସୁଯୋଗ ପାଇଥିବାରୁ ଜିଲ୍ଲା କ୍ରୀଡ଼ା ସାଂସଦ ଉତ୍ସାହିତ ଅଛନ୍ତି ଏବଂ ଏହାଦ୍ୱାରା ଜିଲ୍ଲାରେ କ୍ରିକେଟ ଦଳ ତଥା ଖେଳାଳିଙ୍କୁ ବେଶ୍ ପ୍ରୋତ୍ସାହନ ମିଳିବ ଓ କ୍ରିକେଟର ଉନ୍ନତି ହେବ ବୋଲି କ୍ରୀଡ଼ା ସାଂସଦ କହିଛନ୍ତି।
ଆପଣଙ୍କ ପରିଚୟ ଟିକେ ଦଉନ୍।
ମୋ ନାଁ ଅରୁଣ କୁମାର ନାୟକ।
ଆଗକେ ସେକେଣ୍ଡ ଆଡ଼ୁ ମ୍ୟାଚ୍ ହେବାକେ ଯାଉଛି, ତ ସେଥିର୍ଲାଗି ତମ ଟିମ୍ ପହଞ୍ଚିଲେନ ବଲାଙ୍ଗୀର?
ନାଇଁ, ଏଇଟା ଆକ୍ଚୁଆଲି କୁଚବିହାର ହେବା ଫାଷ୍ଟ। ଆମର ଅଣ୍ଡର 19 ଓଡ଼ିଶା ଆଉ ତ୍ରିପୁରା ଦୁଇଟା ଟିମ୍ ବର୍ତ୍ତମାନ ବଲାଙ୍ଗୀରରେ ପହଞ୍ଚି ସାରିଛନ୍, ହୋଟେଲରେ ଅଛନ୍ ଆଉ କାଲିଠାନୁ ଏନେ ପ୍ରାକ୍ଟିସ୍ କରିବେ। ଆଉ ଆମର ପିଚ୍ ବି ଅଲମୋଷ୍ଟ ଲାଷ୍ଟ ଏଥିରେ ଅଛି, ରେଡ଼ି ହେଇଯିବା ପ୍ଲେଇଂ କଣ୍ଡିସନ୍ ଲାଗି।
ତ ଆପଣ କାଣା ଆଶା କରୁଛନ୍ ପିଚ୍କେ ନେଇକରି? ତାମାନେ ବୋଲିଂ କିସ ହେଲା ବୋଲି ହେଇଛି କି ତମ ବ୍ୟାଟିଂ କିସ ହେଲା ବୋଲି?
ଆମର ତ ଏଇଟା ଆକ୍ଚୁଆଲି ସ୍ପୋର୍ଟିଭ ୱିକେଟ୍, ଯିଏ ଯାର ସ୍କିଲ୍ ହିସାବରେ ତାର ପରଫର୍ମ କରିପାରିବେ। ବୋଲର ଲାଗି ବି ଆଡ଼ଭାଣ୍ଟେଜ୍ ଅଛି ଆଉ ବ୍ୟାଟ୍ସମ୍ୟାନ୍ ଯଦି ଟେକ୍ନିକାଲି ମାନେ ଖେଲବା, ତାହେଲେ ସ୍କୋର କରବାର୍ ଲାଗି ବି ସୁଯୋଗ ଅଛି।
ସ୍କୋରଟା କେତେ ଭିତରେ ହେବା ବୋଲି ଆପଣ ଭାବୁଛନ୍?
ସ୍କୋର ଆକ୍ଚୁଆଲି ପହଲା 2 ଘଣ୍ଟା ଆମର ଇନ ମଏଶ୍ଚର ଯେହେତୁ ରହୁଛି, ଟିକେ ଗଲେ ଏଇନା ହାଇ ସ୍କୋର ମ୍ୟାଚ୍ ହେଇପାରବା। ଆଉ ଆଉଟଫିଲ୍ଡ ବି ଆମର ବହୁତ ଇଭିନ୍ ଅଛି ଆଉ ବହୁତ ଫାଷ୍ଟ ଅଛି, ତେଣୁକରି 350, 400 ରନ୍ ଗୋଟେ ଟିମ୍ ଆରାମରେ କରିପାରବା।
ଆଜ୍ଞା, ସାମ୍ବାଦିକ ସମ୍ମିଳନୀ ରଖିଛନ୍, କାଣା?
ଆଜି ସାମ୍ବାଦିକ ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶା ଏବଂ ତ୍ରିପୁରା ମଧ୍ୟରେ ଅଣ୍ଡର 19 କୁଚବିହାର ଟ୍ରଫି ଆସନ୍ତା 10 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଗାନ୍ଧୀ ଷ୍ଟାଡ଼ିୟମରେ ଅନୁଷ୍ଠିତ ହେବ। ସେଥିପାଇଁ ଆଜି ଏ ପ୍ରେସ୍ କନଫରେନ୍ସ ଡକାଯାଇଛି ଏବଂ ଆମର ଜିଲ୍ଲା କ୍ରୀଡ଼ା ସଂସଦ ତରଫରୁ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ଆମର ପ୍ରସ୍ତୁତି ସରିଲାଣି। ଉଭୟ ଦଳ ମଧ୍ୟ ଆସି ବଲାଙ୍ଗୀର ପହଞ୍ଚିଲେଣି। ଆଜି ଓଡ଼ିଶା ଟିମ୍ ନେଟ୍ସ କରିବ ଏବଂ ଆସନ୍ତାକାଲି ଉଭୟ ଦଳ ନେଟ୍ସ କରିବେ ଏବଂ 10 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଏ ଓଡ଼ିଶା ଆଉ ତ୍ରିପୁରା ମଧ୍ୟରେ ଅନୁଷ୍ଠିତ ହେବ।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। କଳିଙ୍ଗ ଖବରକୁ ଏଇଠି ରଖୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।